ଥକିଗଲି ଲୋ, ଗୋଟେ ଟେକାଟେ ସେକି ଦେଇକି ପଳେଇ ଯାଇଛି। ମୋ ପଛେ ପଛେ ଗୋଡ଼ଉଛି ବୁଢ଼ା। ଯାଉଛି ଦୌଡ଼ିକି ପଳେଇମି। ଏ ଏ ଏ ଏ ଟୋକା, କୁଆଡ଼େ ଯାଉଛୁ ଦୌଡ଼ିକି? ତୋତେ ଦଉଛି ରହିଥା। ହେଇଲୋ, ବୁଢ଼ା ହେଲାଣି ଲୋ, ଦୌଡ଼ିକି ଯାଉଛି ପଳେଇମି। ରସଳା, ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ହଁ, ଦୌଡ଼ିକି ପଳେଇ ଯାଉଛି, ତୋତେ ଦଉଛି ରହିଥା। ଆଲୋ ମୋ ଚୁଟି, ମୋ ଚୁଟି! ବୁଢ଼ା, ମୋ ଚୁଟିକି ଛାଡ଼ିବି, ଛାଡ଼ିବେ ମୋ ଚୁଟିକୁ। ଚାଲୁନୁ ବେ ବୁଢ଼ା, ଛାଡୁନୁ ବେ। କେତେ ଜୋରେ ଭିଡ଼ିକି ଧରିଛି, ମୋ ଚୁଟି କାଟୁଛି। ଆଲୁ ବୋଉ, ଏ ବୋଉ, ଲୋ ହେଇଲୋ, ଲୋ ହେଇଲୋ, ଏ ବାଡ଼ି ପୋଡ଼ା କଣ ମୋ ପୁଅର ଚୁଟିକୁ ଭିଡ଼ିକି ଧରିଛି ଏଡ଼େ ଜୋରେ? ଏଇ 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 ଯୋଗିଣୀ ଖିଆ ଝାଡ଼ା, ତୋତେ ଦଉଛି ରହିଥା। ଏଇ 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 ଏଇ, ତା ଚୁଟିକି ଛାଡ଼ିବି। ହେଇ ଶଳା ଯୋଗିଣୀ ଖିଆ ବୁଢ଼ା, ଛାଡ଼ ମୋ ପୁଅ ଚୁଟିକୁ। କେଡ଼େ ଜୋରେ ଭିଡ଼ିକି ଧରିଛି, ଦେଖିନି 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 ବୁଢ଼ାକୁ। ଆଲୋ ବୋଉ, ମୋ ଚୁଟି କାଟୁଛି ବୁଢ଼ା, ଛାଡୁନି ମୋ ଚୁଟିକୁ। ଏ ଜେଜେମା, ଦେଖ ଦେଖ, ଏ ବୁଢ଼ା କେତେ ଜୋରେ ମୋ ଚୁଟିକି ଭିଡ଼ିକି ଧରିଛି, ଦେଖ ଲୋ ଜେଜେମା। ହେ ଶଳା ଟାକଲା, ଛାଡୁନ ବେ। ହେଁ, ମୋ ନାତି ଟୋକାର ଚୁଟିଟାକୁ ଭିଡ଼ିକି ଧରୁଛୁ। ଆଇନି ତୋ ଚୁଟିକି ଭିଡ଼େ, ଦେଖେ କେମିତି ଲାଗୁଛି। ଶଳା ବୁଢ଼ା, ଛାଡୁଛୁ ନାଇଁ ନା? ଦେଖିବୁ ପୁଣି ଅନାନି ବୁଲେଇକି ଟେକିକି ଫୋପାଡ଼ି ଦେବି, କହିଦଉଛି। ହଁ, କାହିଁ ଛାଡ଼ିବା, କାହିଁ ଛାଡ଼ିବି? ଗଲେ ଦେଖିବ। ହଁ, ମୋ ପୁଅକୁ ଗୋଟେ ଏଡ଼େ ବଡ଼ ପଥରରେ ସେକି ଦେଇକି ଆଇଛି, ତା ମୁଣ୍ଡରେ ବାଜି ଯାଇଛି, କେଡ଼େ ଜୋରେ ଗେବୁ ଭଳିଆ ଫୁଲି ଯାଇଛି। ହେ ଅନାନି ଝାଡ଼ା, ତାକୁ ଛାଡୁନୁ, ତତେ ଗୋଟା ହାଣିଦେବି ମୋ ନାତି ଟୋକାରେ କିଛି ହେଲେ। ହଁ ଇଲେ ବୋଉ, ତମ ନାତି ଟୋକା ଏଇ ଅଗଣାରେ ଖେଳୁଥିଲା ଲୋ, ସେ କାହିଁ ସିଆଡ଼େ ଯିବ ବା ତାକୁ ଟେକା ଫୋପାଡ଼ିବାକୁ? ଏ ବୁଢ଼ା ମିଛ କହୁଛି। ଏ ବୁଢ଼ା ଶଳା, ମିଛ କହୁଛୁ ତୁ, ମିଛ କହୁଛୁ। ହଁ, ମୋ ନାତି ଟୋକା ବା ଅଗଣାରେ ଖେଳୁଥିଲା। ହଁ, ମୋ ବୋହୂ କେବେ ମିଛ କହିବନି। ଶଳା ବୁଢ଼ା, ତତେ ଦଉଛି ରହିଥା। ଅଗଣାରେ ଖେଳୁଥିଲା? ହଁ ହଁ ହଁ, ଏମିତି ଅଗଣାରେ ଖେଳୁଥିଲା। ହଁ, ଅଗଣାରେ ଯଦି ଖେଳୁଥିଲା ତାହେଲେ ଯାଇକି ଆମ ଘରଠି ଉଠିକି କେମିତି ମୋ ପୁଅକୁ ଏଡ଼େ ବଡ଼ ପଥର ଗୋଟେ କାଗଜରେ ଗୁଡ଼େଇକି ସେକିକି ଆସିଲା? ହଁ, ତା ମୁଣ୍ଡରେ ଏଡ଼େ ଜୋରେ ଫୋପାଡ଼ିଲା, ତା ମୁଣ୍ଡ ଏଡ଼େ ବଡ଼ ଗେବୁ ହେଇଯାଇଛି। ଗଲେ ଦେଖିବ। ହଁ, ଭାରି କଥା କହୁଛ। ପଚାରିଲ ତମ ଟୋକାକୁ, ମୋ ସାମ୍ନାରେ ପଚାର, ମୁଁ ଏଇଠି ଠିଆ ହେଇଛି, ପଚାରିଲ ସେ କୋଉଠି ଅଗଣାରେ ଖେଳୁଥିଲା। ତୁ ଆଗେ ତା ଚୁଟିକୁ ଛାଡ଼େ ବା, କଥା କହିବୁ ପରେ, ବେଶୀ କଥା କହୁଛୁ ବୁଢ଼ା। ଏଇ ଅନେଇଲୁ ପୋଡ଼ା ମୁହାଁ, ତୁ ତାକୁ ଛାଡୁନୁ ତା ଚୁଟିକୁ, ମୁଁ ଏଇନା ତୋ ଚୁଟିକୁ ଘୁମେଇ ଦେଇଥିବି, କୁକୁଡ଼ା ଭଳିଆ ମୋଡ଼ିଦେମି କହିଦଉଛି। ହଁ, ଭଲ ମୁଣ୍ଡ ଅଲଗା କରିଦେବି। ଛାଡ଼ ତା ଚୁଟିକୁ। ଆ ଛାଡୁନୁ ବେ, ଏ ଧରିକି ରହିଛୁ। ଏ ଶଳା ଟୋକା ଖଣ୍ଡକ ଯାଇକି ତା ଜେଜେମା ପଛପଟେ ଲୁଚିଗଲା। ର ର ର, କୁଆଡ଼େ ଯିବୁ ଖସିକି, ତତେ ଦଉଛି ରହିଥା। ଦେଲୁ ବେ, ଦେଲୁ ବେ ଝାଡ଼ା। ହଁ, ଏମିତି ଦେଉଛୁ ନା, ଏମିତି ତୁ ଦେଉଛୁ ନା? ଅନାନି, ଚିହ୍ନିନୁ ମତେ, ହୁଁ କହିଦଉଛି। ଜେଜେମା, ମୁଁ କିଛି କଲିନି, ମୁଁ ତ ଏଇଠି ଖେଳୁଥିଲି, ମୁଁ କାହିଁ ଯିବି ଯେ ସିଆଡ଼କୁ? ହେଲେ ହଁ ବା, ମୁଁ ଜାଣିଛି, ତୁ କାହିଁ ଏତେ କୈଫତ ଦଉଛୁ ବା? ହଁ, ଇଏ ବୁଢ଼ା କ'ଣ କରିବ ତୋର, ମୁଁ ବି ଟିକେ ଦେଖିବି। ଶଳା ମିଛ କଥା କହିକି ଆସିକି ମୋ ନାତି ଟୋକାର ଚୁଟିକି ଧରୁଛି। ମୁଁ କାହିଁ ମିଛ କହିବା, ମୁଁ କାହିଁ ମିଛ କହିବି? ହଁ, ତମରି ନାତି ଟୋକା ମିଛ କହୁଛି। ରୁହ, ଏଇନା ମୋ ପୁଅକୁ ଡାକି ଦଉଛି, ଦେଖିବ ନିଜ ଆଖିରେ କେଡ଼େ ବଡ଼ ଗେବୁଟା କରିଛି ମାରିକି। ଡାକିଲ ତମ ପୁଅକୁ, ଡାକିଲ ଡାକିଲ ଡାକିଲ, ଦେଖିଆ କୋଉଠି ତା ମୁଣ୍ଡରେ ମାରିକି ଏମିତି ଗେବୁ କରିଦେଇଛି। ଏଡ଼େ ମିଛ କଥା କହୁଛ ତମେ? ହଁ, ମୋ ପୁଅ ନାଁରେ ମିଛ କହୁଛ, ତମ ଜିଭରେ ହାଡ଼ ଅଛି ନା? ହାଡ଼ ଅଛି ନା? ମୋ ପୁଅ ନାଁରେ ମିଛ କଥା କହୁଛ। ଆଇଲା ମୋ ପୁଅ, ହେଇ ଦେଖ, ହେଇ ଦେଖ, ତା ମୁଣ୍ଡକୁ ମାରି କେମିତି ଗେବୁ କରିଦେଇଛି, ହେଇ ଦେଖ ତାକୁ। ବେ ହେଇ ବେ, ହେଇ ବେ, ଏ ଟୋକା ଖଣ୍ଡକ ପଳେଇ ଆଇଲା ଏଇଠି କାନ୍ଦି କାନ୍ଦିକା। ହେଇଲୁ, ଇଏ କହିଦବ। ଆ ଆ ଆ ଆରେ ପୁଅ, ଏ ଆଗୁକା ଆଗୁକା ଆଇଲୁ ଆଇଲୁ, ତାଙ୍କୁ ଟିକେ ଦେଖେଇଦେବୁ। ଆଁ, ତାଙ୍କ ନାତି ଟୋକା ଏତେ ଭାରି ଚାକୁଳେଇକି କଥା କହୁଛି, ନିଜ ଆଖିରେ ଏମାନେ ଦେଖନ୍ତୁ ତୋ ମୁଣ୍ଡକୁ ମାରି କେଡ଼େ ବଡ଼ ଗେବୁ କରୁଛନ୍ତି। ଆ ଆଗକୁ ଆ। କହୁଥିଲଟି, ଦେଖ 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 ଦେଖ, ତମ ନାତି ଟୋକା କି କାରନାମା କରିକି ଆଇଛି। ଆଁ, ମୋରି ଘର ଦୁଆର ମୁହଁରେ ଠିଆ ହେଇକି ସେକା ସେକି ଖେଳୁଥିଲେ, ସେଇଥିରେ ପୁଣି ତା ମୁଣ୍ଡକୁ ମାରିକି ହେଇ ଦେଖ କେଡ଼େ ବଡ଼ ଗେବୁ କରୁଛି, ସେ ପୁଣି ଏଡ଼େ ବଡ଼ ପଥର ପକେଇକି। ରହ ବା, କାହିଁ କାନ୍ଦୁଛୁ ବେଁ ବେଁ ହେଇକି? ସେ ମୁଣ୍ଡରେ ହାତ କାଢ଼ିଲୁ ଟିକେ, ଦେଖିଆ କୋଉଠି ଫୁଲେଇ ଦେଇଛି। ଏ ପୁଅ, ହାତ କାଢ଼ିକି ଦେଖେଇ ଦେ ରେ, ଦେଖେଇ ଦେ, ତା ଜେଜେମା ଆଖି ପୁରେଇକି ଦେଖୁ। ଏ କାଇଁ ବା, କୋଉଠି ଫୁଲିଛି? ଏମିତି ଶୁଖିଲାରୁ ଭେଁ ଭେଁ ହଉଛୁ ନା ଟୋକା ଖଣ୍ଡକ ମେଞ୍ଚଡ଼ ଦେଖି। ଏ ଛାଡ଼ ବା ଟୋକା, ତାକୁ ଟିକେ ଦେଖେ, ସେ ଟୋକା କୋଉଠି ଭେଁ ଭେଁ ହେଇକି ଆସିକି କହୁଛି ମୋ ମୁଣ୍ଡକୁ ମାରିକି ଫୁଲେଇ ଦେଇଛନ୍ତି। ମୁଁ ଟିକେ ଦେଖେ କେଡ଼େ ବଡ଼ ଗେବୁଟେ ହେଇଛି। ଚାଲୁ ଚାଲୁ। ନାଇଁ ଜେଜେମା, ତୁ ଜାନା, ମତେ ପିଟିବ ସେ ପୁଣି, ସେ ବୁଢ଼ା ପିଟିବ, ତୁ ଜାନା, ମତେ ଛାଡ଼ିକି ରହିତା। ଏ ରହ ବା, ମୁଁ ବା ଏଇଠି ଅଛି, ଏମିତି ପିଟି ପକଉଛି? ମୋ ଲୁଗା ଫୁଗାକୁ ଭିଡ଼ି ପକଉଛି, ମୋ ଲୁଗା ଖୋଲିଯିବ ବା, ଛାଡୁନୁ ଟିକେ, ମୁଁ ତାକୁ ଦେଖେ ଖାଲି। ଏ ପୁଅ, ଜେଜେମାକୁ ଛାଡୁନୁ ଟିକେ। ଆଇଲୁ ଆଇଲୁ ଟୋକା ଆଇଲୁ, ଦେଖେ କୋଉଠି ତୋ ମୁଣ୍ଡରେ ମାରିକି କୋଉଠି ଗେବୁ କରିଦେଇଛି, ଆଇଲୁ ଦେଖିଆ, ଭେଁ ଭେଁ ହଉଛୁ ଖାଲି। ଦେଖେଇଲୁ ଟୋକା। ଦେଖିଲୁ କାଇଁ ବା, କୋଉଠି ତୋର ହେଇଯିବା ଗେବୁ, ମତେ ତ ଦିଶୁନି। ନାଇଁ ଲୋ ବୋଉ, ହେଇଛି ଲୋ, ହେଇ ହେଇ ଟିକେ ନାକୁରୁ ହେଇଛି ତା ମୁଣ୍ଡରେ, କୋଉଠି ଟିକେ ନାକୁରୁ ହେଇଛି, ସେଥିରେ ତା ବୋପା ଦେଖିନି କେମିତି ହଉଛି। ଏ କାଇଁ ବା, ଇଏ କୋଉ ଟିକେ ନାକୁରୁ କହିଲା ହେଇଛି, କିଛି ହେଇନି ମ, ଟିକେ ନାକୁରୁ ହେଇଛି, ସେଇଥିରେ ପୁଣି ଭେଁ ଭେଁ ହେଇକି ରଡ଼ି ଛାଡ଼ି ଛାଡ଼ିକି ଏତେ ବାଟ ହେଇଛି।
ଟିକେ ବାବା, ଟିକେ କୋଉଠି? ଏ ମୋ ମୁଣ୍ଡକୁ କେଡ଼େ ବଡ଼ ଗେବୁ କରିଦେଇଛି, କହୁଛନ୍ତି ଟିକେ ନାକୁରୁ ହେଇଛି। ବାପା ଦେଖ, ଏମାନେ କେମିତି ମିଛ କଥା କହୁଛନ୍ତି।
ହଁ, ଯା ବା ପୁଟୁକୁରା, କେତେ କାନ୍ଦୁଛୁ? ହଁ, ଏମିତି ଭାରି ମାନେ ଫୁଲେଇ ଦେଇଛି, କୋଉ ଟିକେ ନାକୁରୁ ଇଏ କରୁଛି। ଆଉ କେମିତି ମାଇଲା ବା, କେମିତି ମାଇଲ ମତେ ଟିକେ କହିଲୁ।
ଆମେ ସେଇଠି ଠିଆ ହେଇଥିଲୁ, ଏ ଟୋକା ଆମ ଘର ପାଖକୁ ଆସିଲା, ଆସିକି କହିଲା ଚାଲ ବେ କାଗଜରେ ଛେକା।
ଏଇ ଦେଖିଲ, ଦେଖିଲ, ହଁ, ଗୋଟେ କାଗଜରେ ଗୁଡ଼େଇକି ଇଟାଟାକୁ କେଡ଼େ ଜୋରେ ଫୋପାଡ଼ିକି ମୋ ପୁଅ ମୁଣ୍ଡକୁ ଗେବୁ କରିଦେଇଛି। ଆଉ ତମେ ଶାଶୁ ବୋହୂ ଦି ଜଣ ଯାକ କହୁଛନ୍ତି କ'ଣ ନା ଟିକିଏ ନାକୁରୁ ମାରିକି ଗେବୁ କରିଛି। ଏ ପୁଅ, ଆରେ ଯିବା। ଏ ତମ ପୁଅ ଆଉ ଦିନେ ଆମ ଘର ଦୁଆର ମୁହଁକୁ ଆସୁ, ଯଦି ସେଇଠି ସେଖିକି ଯଦି ଆଣ୍ଠୁ ଗୋଡ଼ ଛୋଟା ନ କରିଦି ମୋତେ କହିପାରିବ। ଏ ହଁ, କୋଉଠି ଟିକେ ନାକୁରୁ ମାରିକି ଗେବୁ କରିଦେଇଛି। ବୁଢ଼ା କାହିଁ ସେମିତି ତମ ତମ ହଉଛୁ ବା? ହେଇ ଦେଖେ, ମୋ ନାତି ଟୋକା ଏତେ ବି ବଦମାସି କରେନି ବା। ସେ ଆମ ଅଗଣାରେ ତୁଳସୀ ଭଳିଆ ଏଇଠି ଉଣ୍ଡୁରୁ ବୁଣ୍ଡୁରୁ ଉଣ୍ଡୁରୁ ବୁଣ୍ଡୁରୁ ହେଇକି ଖେଳୁଥିବ। ଆଉ ତୁ କ'ଣ ବା ଆସିକି କହୁଛୁ ଯାଇକି ତମ ଘର ଦୁଆର ମୁହଁରେ ଟେକା ଫୋପାଡ଼ି ଦେଇକି ଆସିଲା? ମୋ ନାତି ଟୋକା ସେଇଭଳିଆ ଜାଣିନଥିବ। ଏଇ ମେଞ୍ଚଟା ଡାକିବାକୁ ଆଇଥିବ, ତାକୁ ଡାକିବାକୁ ଆଇଥିବ ନା ଆଉ।
ମୁଁ କାଇଁ ଡାକିବାକୁ ଆସିବା? ମୁଁ ଡାକିବାକୁ ଆସିନଥିଲି, ଏ ଟୋକା ନିଜେ ଯାଇଥିଲା ଆମ ଘର ଆଡକୁ।
ଆରେ ଯାଇଥିଲୁ କିରେ ତାଙ୍କ ଘର ଆଡ଼କୁ ଟୋକା?
ଯାଇଥିଲି, ଟିକେ ଏମିତି ବୁଲିବାକୁ ଯାଇଥିଲି। ବୁଲୁ ବୁଲୁ ସେଇଠି ତାଙ୍କ ସହିତ ଖେଳିବାକୁ ଲାଗିଲି। ମୋତେ ସେ ଯେତେ ଜୋରେ ପକେଇଲା ସେ କାଗଜ ଠୋଳାଟା, ମୋତେ କାଟିଲା। ମୁଁ ସେଇଥିରେ ଇଟା ପୁରେଇକି ତାକୁ ଫୋପାଡ଼ି ଦେଇଥିଲି, ତା ମୁଣ୍ଡରେ ବାଜିଲା।
ନା ହେଇଲ, ଇଏ ମୋ ନାତି ଟୋକାର ଏତେ ପ୍ରବଳ ଦୋଷ ଅଛି ଆଉ ମୁଁ କଣ ଏ ଟୋକାକୁ କହୁଛି? ହଉ ହଉ, ଟୋକା, ତୁ ଯା ଯା, ତୁ ଏ ଟୋକାର ଖବର ମୁଁ ବୁଝୁଛି। ତୁ ଯା ଯା, ତୋ ବାପା ସହିତ ଯା। ଆଉ କ'ଣ ଠିଆ ହେଲୁ ବା? ଆଣିକି ଯାଉନୁ ତୋ ପୁଅକୁ। ଆଁ, କହିଲି ବା ମୋ ନାତି ଟୋକା କଥା ବୁଝିବି ବୋଲିକା। ହଁ, କ'ଣ ବୁଝିବ ବା, ବୁଝିବ କ'ଣ? ମୋ ଆଗରେ ଦିଟା ଜାବଡା ଆଗେ ଥଉନ। ତୁ ଯାଉନୁ। କହିଲି ତ ନାତି ଟୋକାକୁ ବୁଝୁଛି ତା କଥା। ତୁ କାହିଁ ସେମିତି ହଉଛୁ ବା? ଯାଉନୁ। ହେବ, ଚାଲ ଯିବା, ଚାଲ ଚାଲ। ଏ ସବୁ ବୁଢ଼ୀ ଖଣ୍ଡକ ଭାରି ଅସଲ ଅଛି ଜଣେ। ଆମ ଆଗରେ ତା ନାତି ଟୋକାକୁ ବାଡ଼ଉନି, ଆଉ କହିଲା ତମମାନେ ଯାଇସାରିଲା ପରେ ତା କଥା ବୁଝିବ। ଏମିତି ଭାରି ବୁଝୁଛି ଶଳା ମିଛେଇ ବୁଢ଼ୀ। ଚାଲ ଚାଲ, ଆଉ ଦିନେ ସେ ଟୋକା ସହିତ ଖେଳିବୁନି। ସେ ଆସୁ ଟୋକା ଖଣ୍ଡ ଆମ ଦୁଆର ମୁହଁକୁ, ମାରିକି ଯଦି ତା ଆଣ୍ଠୁ ଛୋଟା ନ କରିଦେବି, ଯୋଉଦିନ ଦେଖିବି ସେକିବି ଆଗେ। ର ର ଟୋକା, ତୁ କୋଉଦିନ ଆସେ, ତୋତେ ଦଉଛି, ରହିଥା। ଶଳା ଟୋକା, ଆଉ ଦିନେ ଆ ଖାଲି ମୋ ପୁଅ ଦେହରେ ହାତ ଲଗେଇବାକୁ, ଯୋଉଠି ଦେଖିବି ସେଇଠି ଲଙ୍ଗଳା କରିକି ସେକିବି, ରହିଥା। ର ର ର, ଏ ଚାଲ ପୁଅ। ଲହେଲା, ଦେଖୁଛୁ ନା ବୁଢ଼ା କେମିତି ଧମକି ଦେଇ ଦେଇକି ଗଲା, ଦେଖିନି? ଦବନି ସେ ଧମକି ଦବନି। ହଁ, ତମ ନାତି ଟୋକାର ପ୍ରବଳ ଦୋଷ। ଆଉ ଆମେ କ'ଣ କହୁଛନ୍ତି ଆମ ଅଗଣାର ତୁଳସୀ ଭଳିଆ? ଏଇଟା ଆମ ଅଗଣାର ବଣୁଆ ବିଛୁଆତିଟା, ଏଇଟା ପକ୍କା ବଦମାସଟା। ଏଇ ଯାଇକି ଉଗୁରେଇକି ସେମାନଙ୍କ ସହିତ ଲାଗୁଛି। ଆଉ ତାଙ୍କ ଘର ଲୋକ ଆସିକି ଆମ ଦୁଆର ମୁହଁରେ ଠିଆ ହେବେନି, ଆଉ କାହା ଦୁଆର ମୁହଁରେ ଠିଆ ହେବେ ବା?
ଜେଜେମା, ବୋଉ ମତେ ପାଟି କରୁଛି।
କାହିଁ ଛୁଆଟା ଉପରେ ଚିଲଉଛୁ ବା? ହଁ, ସିଏ ଭାରି ଭଲ ଛୁଆଟା ଥିଲା। ସିଏ ବା ଆଜ୍ଞାକୁ ଡାକିଲା ସେ ଆସିକି ଖେଳିବା ପାଇଁ, ସେ କଷିକି ଜୋରେ ପକେଇ ଦେଇଥିବ ବୋଧେ, କାଗଜ ଛୋଳାଟାକୁ କାଟିଥିବ ବୋଧେ, ଟୋକା ଏଇଟାରେ ପକେଇ ଦେଇଛି। ଆଉ କ'ଣ? ତୁ ଗୋଟେ ଅତି ଗୋଟେ ଇଏ ହଉଛୁ। ଯା ଯା, ଘରେ କାମ କରିବୁ ଯା। ଆଉ ବୁଝିଲ ବୋଉ, ତମେ ଏଇଭଳିଆ ମୁହଁ ବଡ଼ା ଦେଇଛ ବୋଲି ସେ ଟୋକା ଖଣ୍ଡ ଇନ୍ଦ୍ରଧନୁ ମାନୁନି, ଏଇଭଳିଆ ବଦମାସି କରୁଛି। ଘରେ ଆଣିକି ଏତେ କଳି ପୁରେଇଲାଣି। ଆଉ ଟିକେ ବଡ଼ ହେଲେ କେତେ କ'ଣ ପାଲା କରିବ ସେ ଟୋକା ଖଣ୍ଡକ। ତୋତେ ଦଉଛି, ରହିଥା ଟୋକା ଖଣ୍ଡକ।